ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ଅଫିସ ଖୋଲିବା ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ସମ୍ବଲପୁରରେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। କଂଗ୍ରେସ କର୍ମୀମାନେ ଦୁଇ ଦୁଇଟି ଟ୍ରେନ୍ ଅଟକାଇବା ପରେ ବି ପୋଲିସ କୌଣସି ପ୍ରତିକ୍ରିୟାଶୀଳ ହୋଇନଥିଲା ଏବଂ ସାରା ସହରରେ ବ୍ୟାପକ ପୋଲିସ ମୃତ୍ତୟନ କରାଯିବା ସତ୍ତ୍ୱେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ସମ୍ମୁଖରେ ସେତିକି ପୋଲିସ ନଥିଲେ। ଫଳରେ କଂଗ୍ରେସ କର୍ମୀମାନେ ସିଧାସଳଖ ଯେତେବେଳେ ଜିଲ୍ଲାପାଳଙ୍କ ଗାଡି ଦେଖିଥିଲେ, ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ରହିଥିଲା, ତେଣୁ ସେମାନେ ଜିଲ୍ଲାପାଳ ନିଶ୍ଚିତ ରୂପେ ତାଙ୍କ ପ୍ରକୋଷ୍ଠ ଥିବା ଜାଣି ଭିତରକୁ ଧସେଇ ପଶିଥିଲେ ଏବଂ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀ ସେମାନଙ୍କୁ ଅଟକେଇଥିଲେ ବି ଅଟକେଇ ନଥିଲେ। ପାଖାପାଖି 100ରୁ ଅଧିକ କଂଗ୍ରେସ କର୍ମୀ ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ତାଙ୍କ ପ୍ରକୋଷ୍ଠକୁ ଧସେଇ ପଶିଥିଲେ ଏବଂ ଅନେକ ଯୁକ୍ତିତର୍କ ଆରମ୍ଭ କରିଥିଲେ ଜିଲ୍ଲାପାଳଙ୍କ ସହିତ। ବର୍ତ୍ତମାନ ସେଠି ପୋଲିସ ପହଞ୍ଚିଛି ଏବଂ କର୍ମୀମାନେ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରୁ ବାହାରି ନାହାନ୍ତି। ସେମାନଙ୍କ କହିବା ହେଲା ଯେ ସାରା ଭାରତ ବନ୍ଦ ରହିଛି, କିନ୍ତୁ ଜିଲ୍ଲାପାଳ ଜାଣିଶୁଣି ଏଇ କାର୍ଯ୍ୟାଳୟ ଭିତରେ ରହିଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ରୂପେ ବାହାର କରାଯିବ। ବାହାର କରି ଯଦି ସେ ନ ବାହାରନ୍ତି ତାହେଲେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନୀଳାଚଳ, ପରିସ୍ଥିତି ଅଣାୟତ୍ତ ନା ଆୟତ୍ତ?
ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଆୟତ୍ତ ରହିଛି, କାରଣ ବ୍ୟାପକ ପୋଲିସ ପହଞ୍ଚି ଦେଇଛି, ନିଜେ ଅତିରିକ୍ତ ଏସପି ପହଞ୍ଚିଛନ୍ତି, 3 ଜଣ ଡିଏସପି ଅଛନ୍ତି, ଗୋଟେ ପ୍ଲାଟୁନ ଫୋର୍ସ ଅଛନ୍ତି, ତଥାପି କଂଗ୍ରେସ କର୍ମୀମାନେ ପ୍ରକୋଷ୍ଠରୁ ବାହାରି ନାହାନ୍ତି।